ଟି20 ୱାର୍ଲଡ କପ୍ ମଝିରେ ଆଇସିସି ନେଲା ବଡ଼ ନିଷ୍ପତ୍ତି। ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ପାଇଁ ବଦଳିଲା ନିୟମ। ଟି20 ବିଶ୍ୱକପ୍ 2022 ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି ଆନ୍ତର୍ଜାତିକ କ୍ରିକେଟ ପରିଷଦ। ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚରେ ଲାଗୁ ହେବ ଏହି ନୂଆ ନିୟମ। କୌଣସି ମ୍ୟାଚରେ ବିଜୟୀ ଦଳ ଚୟନ କରିବା ପାଇଁ ଏହି ନିୟମ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ତେବେ ଡେକୱର୍ଥ ଲୁଇସକୁ ନେଇ ଏହି ପରିବର୍ତ୍ତନ କରିଛି ଆଇସିସି। ଟି20 ବିଶ୍ୱକପରେ ଅନେକ ମ୍ୟାଚ୍ ବର୍ଷା କିମ୍ବା ବିଭିନ୍ନ କାରଣରୁ ବନ୍ଦ ହୋଇଥିବା ଦେଖାଯାଇଛି। ଏମିତି ପରିସ୍ଥିତିରେ କେଉଁ ଦଳକୁ ବିଜୟୀ ଘୋଷଣା କରାଯିବ, ତାହା ଏକ ବଡ଼ ସମସ୍ୟା ହୋଇଛି। ତେଣୁ ଏଥିପାଇଁ ରନ୍ ରେଟ୍ ହିଁ ଏକମାତ୍ର ସାହାରା ପାଲଟିଥାଏ। ତେବେ ବିଶ୍ୱକପରେ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ପାଇଁ ଏହି ନିୟମରେ ପରିବର୍ତ୍ତନ ଆଣିଛି ଆଇସିସି। ମ୍ୟାଚରେ ଉଭୟ ଦଳ ଅତି କମରେ 10-10 ଓଭର ଖେଳି ସାରିଥିଲେ ହିଁ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ କୌଣସି ନିଷ୍ପତ୍ତି ନିଆଯାଇପାରିବ। ଏଥିପାଇଁ ଏହି ମ୍ୟାଚଗୁଡ଼ିକ ପାଇଁ ରିଜର୍ଭ ଡେ ମଧ୍ୟ ରଖାଯାଇଛି। ଯଦି ଫାଇନାଲ କିମ୍ବା ସେମିଫାଇନାଲରେ ନିର୍ଦ୍ଧାରିତ ତାରିଖରେ ଉଭୟ ଦଳ ଅତି କମରେ 10-10 ଓଭର ଖେଳି ନପାରିବେ, ତେବେ ମ୍ୟାଚର ରେଜଲ୍ଟ ପାଇଁ ରିଜର୍ଭ ଡେର ପ୍ରୟୋଗ କରାଯିବ। ରିଜର୍ଭ ଡେରେ ମଧ୍ୟ ଯଦି ମ୍ୟାଚ୍ ସମାପ୍ତ ହୋଇ ନପାରିଲା, ତେବେ ଗ୍ରୁପ୍ ଷ୍ଟେଜର ଟପ୍ ଟିମ୍ ହିଁ ଫାଇନାଲରେ ପ୍ରବେଶ କରିବ। କିନ୍ତୁ ଯଦି ଫାଇନାଲରେ ଏମିତି ପରିସ୍ଥିତିରେ ସାମ୍ନା କରିବାକୁ ପଡ଼େ, ତେବେ ଉଭୟ ଦଳକୁ ବିଜେତା ଭାବେ ଘୋଷଣା କରାଯିବ। ଗତ 2002 ମସିହା ଚାମ୍ପିଅନ୍ସ ଟ୍ରଫିରେ ମଧ୍ୟ ଭାରତ ଏବଂ ଶ୍ରୀଲଙ୍କା ଯୁଗ୍ମ ବିଜେତା ଭାବେ ଘୋଷଣା ହୋଇଥିଲେ।